Hi, Jay Jagannath. Welcome to my YouTube channel Sandhya Vlog 02। ତ ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ବି ଦେଖିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବହୁତ ଦିନ ହେଲାଣି ମୁଁ ଭାବୁଥିଲି ଗୋଟେ ଭିଡ଼ିଓ କରିବି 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 ବୋଲି ଆମ ଘରକୁ ନେଇକିରି, ମାନେ ମୋ ବାପାଙ୍କ ଘର ଏଇଟା। ବହୁତ ସାରା ଭଲ ପାଇବା, ବହୁତ ସାରା ଇମୋସନ୍, ବହୁତ କିଛି ଏ ଘରେ ଯୋଡ଼ି ହେଇକି ଅଛି ମୋର, ମୋ ଫ୍ୟାମିଲି ମେମ୍ବରମାନଙ୍କର, ମାନେ ମୋ ବାବା, ମୋ ମମି, ମୋ ଭାଇ ଆଉ ମୋର ଅଲସୋ। ତ ଏ ଘରକୁ ମୁଁ ଚାଲନ୍ତୁ ଦେଖେଇବି କେମିତି ହେଇଛି ଆମ ଘର। ତ ମୋ ସହିତ ଜଣେ ଅଣ୍ଡା ଭଳିଆ ଛୁରୀ ଅଛନ୍ତି, ସେମାନେ ମୋ ସହିତ। ଟିକେ ହାଇ କରିଦେବ, ହାଇ କରିଦିଅ, ହାଇ। ତୋ ନାଁ କ'ଣ? ତୋ ନାଁ ନିଆ ନିଆ ନା? ହଁ, ଚାଲ ଯିବା। ମୁଁ ଗେଟ୍ ବାହାରୁ ଆଣୁଛି। ଦେଖି ଆମର ଏଣ୍ଟ୍ରାନ୍ସଟା, ସେଠି ମୋ ଗାଡ଼ି ଥୁଆ ହେଇଛି। ତ ଏଇଟା ଏମିତି ଆମର ଘର, ପ୍ରଥମେ ଏଣ୍ଟ୍ରି ପଏଣ୍ଟ, ତାପରେ ଏଇଟା କବାଟଟା ବି ମୋ ଚଏସ୍ରେ ହିଁ ଲାଗିଛି। ମୋତେ ଗଣେଶ ଭାରି ପସନ୍ଦ। ଆମ ମୂଷାଜୀ କୁଆଡ଼େ ଗଲେ? ତାଙ୍କ ବାହନ ଏଇଠି ଅଛନ୍ତି ମୂଷା। I love ମୂଷା। ତ ଏଇଟା ହେଉଛି ଆମ ଝରକା, ଏମିତି ହେଇଛି ସବୁକିଛି। ଆମ ଘରଟା ମୋ ଚଏସ୍ରେ ହେଇଛି ଆଉ ମୋ ଭାଇ ପରିଶ୍ରମ କରିଛି। ଏଇଟା ନର୍ମାଲି ଗୋଟେ ଖଟିଆଟେ ପଡ଼ିଛି, ମୋ ବ୍ୟାଗ୍, ହେଲମେଟ୍। ତାପରେ ଏଠି ଆମର ସବୁଠୁ ମାନେ ଦାମିକା ଜିନିଷ ଅଛି, ଯେଉଁଟାକି ମୋ ଆଈ ଦେଇଥିଲା। ତା ଭିତରେ ସବୁ ଜିନିଷ ଅଛି। ଏଠି ଗୋଟେ ନର୍ମାଲ୍ ଆଇନାଟା ଟିକେ ମୁଁ ଉପରକୁ ନେଇଯାଇଛି। ଏଠି ଗୋଟେ ନର୍ମାଲ୍ ହାତ ଧୁଆ ବେସିନ୍ଟେ ଲାଗିଛି, ଯେଉଁଠି ପାଣି ମାରିବ। ଆଉ ଏ ଟ୍ରଙ୍କଟା ବି ମୋ ଆଈର, ମୁଁ ତାକୁ ସଫା କରିକି ରଖିଛି, ତା ଦେହରେ କଲର୍ ଦେବି ବୋଲି। କଲର୍ ଦେଲେ ତା ଦେହରେ ରଖିବି ସବୁ। ତ ଏଠି ଅଛି, ଏଠି ଗୋଟେ କେଉଁ ପଏଣ୍ଟ ସେଇଟା ମୁଁ ଜାଣିନି। ଏଇଟା ମୁଁ ଏବେ କିଣିକି ଆଣିଛି ରଫ୍ ୟୁଜ୍ ଡ୍ରେସ୍ ରଖିବା ପାଇଁ। ତାର ଏପଟକୁ ଆସିଲା ଯେ ଆମ କିଚେନ୍, ପାଣି ବୋଟଲ। ତ ଏସବୁ ମୋ ଚଏସ୍ରେ ହିଁ ଲାଗିଛି। ଏମିତି ହେଇଛି। ଉପରେ କ'ଣ ସବୁ ପଏଣ୍ଟ ପଏଣ୍ଟ ଦିଆହେଇଛି ମୁଁ ତ ଜାଣିନି, ସବୁ ଏମିତି ଥୁଆ ହେଇଛି। ଏଇଟା ମୋ ବେସିନ୍, ପାଣିଟା କୋଉପଟେ ବାହାରିବ ହେଲା। ଏସବୁ ଆମର ରଖାହେଇଛି। ବାଥରୁମ୍ କ'ଣ ଦେଖେଇବି? ଦେଖେଇଦେବା ବାଥରୁମ୍। ଏଇଟା ବାଥରୁମ୍। ଗାଁରେ ନର୍ମାଲି ଯେମିତି ଚଳିବା ପାଇଁ ହେଇଯାଇଛି ସବୁ। ତ ଅଲମୋଷ୍ଟ ଗୋଟେ ରୁମ୍ ତଳେ ବାହାରିଛି, କାହିଁକିନା ହଁ, ଆଉ ଗୋଟେ ଭଲ ଜିନିଷଟା ମୁଁ ଦେଖେଇନି। ଏଠି ଆମର ଏମିତି ଆମେ ଅଣ୍ଡରଗ୍ରାଉଣ୍ଡ କରିଛୁ ସବୁ ଜିନିଷ ରଖିବା ପାଇଁ। ଯାହା ଏବେ ତ ସବୁ ସେମିତି ଏପଟ ସେପଟ ହେଇକି ଥୁଆ ହେଇଛି, କାହିଁକିନା ଆମ ଘର ଖାଲି ମାନେ ହ୍ୱାଇଟ୍ ଦିଆହେଇଛି, ତାପରେ କଲର୍ ଲାଗିନି। କଲର୍ ଲାଗିବ ଆଗକୁ, ମୋ ଭାଇର ବାହାଘରକୁ କଲର୍ ଲାଗିବ, ଏବେ ପାଇଁ କଲର୍ ଲାଗିବାର ନାହିଁ। ତାପରେ ଏଠୁ ଆମର ଫାର୍ଷ୍ଟ ଫ୍ଲୋର୍ ଆରମ୍ଭ। ତ ଏ ସବୁ କିଛି ଯାହା ବି ଲାଗିଛି ମୋ ଭାଇର ପରିଶ୍ରମ, ମୋ ବାପାଙ୍କର ଅର୍ଥ ଆଉ ମୋର ଇଚ୍ଛା, ମାନେ ମୋର ଚଏସ୍ରେ ସବୁ ଲାଗିଛି। ତ ଏଠି ଗୋଟେ ଛୋଟ ବେସିନ୍ଟେ ଲାଗିଛି ହାତ ଫାତ ଧୋଇବା ପାଇଁ। ସରୁ ଘର, ଯେତିକି ଯାହା ହେଇପାରିଲା ମୁଁ ଯେଉଁ ଭିଡ଼ିଓ ବନାଉଥିଲି ତାର ସବୁ ସାମାନ ଥୁଆ ହେଇଛି। ଏଇଟା ହେଉଛି ଆମ ବାଲକୋନି। ନର୍ମାଲି ଗୋଟେ ଛୋଟ ବାଲକୋନିଟେ ହେଇଛି ଆମର, କେତେବେଳେ ବସା ଉଠା ଖରାଦିନେ କରିବା ପାଇଁ। ତ ତାପରେ ଏଠି ଗୋଟେ ବି ଏମିତି ହେଇଛି, ଯେଉଁଠି କବୋର୍ଡ଼ ସିଷ୍ଟମ୍ କରାହେବ। ଏଇଟା ବି ଗୋଟେ ଆଉ ଗୋଟେ ରୁମ୍। ଏଠି ଗୋଟେ କବାଟ ଲାଗିଛି। ଏଇ କବାଟଟା ଏମିତି ୟୁଜ୍ ଆଣ୍ଡ ଥ୍ରୋ ନର୍ମାଲି କବାଟଟା ଗୋଟେ ଲଗା ହେଇଛି, ସେଟା କେମିତି ରଫ୍ ୟୁଜ୍ ପାଇଁ। କିନ୍ତୁ ଏ କବାଟରେ କିଛି ନାହିଁ, ଖାଲି ଲକ୍, ଜଷ୍ଟ ଲକ୍। ଏଠି ସବୁ ମୋର କ'ଣ ସାମାନ ଥୁଆ ହେଇଛି, ସବୁ କିଛି ଗ୍ଲାସ୍ର ଜିନିଷ, ମାନେ କାଚ ଜିନିଷ। ତାପରେ ଏଠି ମୋ ସବୁ ଡ୍ରେସ୍ ନେଇ ଆସିଥିଲି। ଏଇଟା ଆମର ଡ୍ରଟା। ଏଠି ସବୁ ଆମ ଜିନିଷ ମୋ ଭାଇର। ଏଠି ଆମ ଗ୍ୟାସ୍ର। ଆମ ଠାକୁର ଏଇଥିପାଇଁ ରଖା ହେଇନି ଗୋଟେ ଜାଗାରେ ସେଟ୍ ହେଇକିରି, because ଆମେ ଏଇ ଘରେ କିଏ ରହୁନା, ସେଥିପାଇଁ ଏଠି ଠାକୁରଟାକୁ ଏମିତି ନର୍ମାଲି ରଖିଦେଇଛୁ। ତାପରେ ଯେତେବେଳେ ଆସିକି ମମି ବାପା କି କିଏ ରହିବେ, ଦେନ୍ ଘର ଆମର ଠାକୁରକୁ ଆମେ ନେଇଯିବୁ, କେଉଁଠି ଗୋଟେ ସେଟ୍ କରିକି ରଖିବୁ ଏମିତି। ତାପରେ ଉପରକୁ ଗୋଟେ ଘର। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ କହିଦେଲି ବାଉଳାରେ ମିଷ୍ଟେକ୍ରେ। ସିମେଣ୍ଟ ବି ପଡ଼ିକି ଅଛି। ଏଇଟା ହେଉଛି ସେଇ ଘର। ଏଇଟା ହେଉଛି ସେମିତି ସେଇ ଘର ଭଳିଆ ଡିଟୋ ସବୁ ହେଇଛି। ତାପରେ ଏଇଟା ହେଉଛି ଆମର ଛାତ, ଦେଖାଉଛି। ଏଇଟା ହେଉଛି ଛାତ। ପାଣି ଟାଙ୍କି ଆମର ଏଇଠି ଅଛି। ଏଠି ଯେଉଁ ମାର୍ବଲ ତ ସବୁ ବଳିଥିଲା ଅଛି। ଏଇଠୁ ଆମ ଜାଗୁଳେଇ ମନ୍ଦିର ଆଉ ତୋଟା ଦେଖାଯାଉଛି। ଏଇ ସେଠି ପିଲା ଖେଳୁଛନ୍ତି। ଜାଗୁଳେଇ ମା ମନ୍ଦିର ଦେଖାଯାଉଛି।
ତାପରେ ଏଠି ସବୁ ଦେଖାଯାଉଛି, ପାଣି ଟାଙ୍କି। ଏଇଠି ଦେଖ, ଆମ ପୋଖରୀ ଦେଖାଯିବ, ବାଇପାସ୍ ଅଲସୋ ସବୁ ଦେଖାଯିବ। ଆଉ ଏଠି ଠିଆ ହେଲା ଆମ ମେଡ଼ିକାଲ ଛକ, ସବୁ ଡାକ୍ତରଖାନା ସବୁ ଦେଖାଯାଉଛି। ତାଙ୍କ ଗୁଆବାରି, ନଡ଼ିଆ ବାରି। ଏଇଟା ଜାଗୁଳେଇଙ୍କ ବାରିଟା। ଏଇଟା ହେଉଛି ଜାଗୁଳେଇଙ୍କ ବାରି। ଛାତ ପଡ଼ିଯାଇଛି। ସବୁ ଏମିତି ହେଇଛି। ଆଉ ନର୍ମାଲି ଯେମିତି ହେବା କଥା, ଚଳିବା ପାଇଁ ଯେମିତି ହେବା କଥା ହେଇଛି। ତ ଇଏ ହେଲା ସବୁ ସରିଲା। ତ ଭିଡ଼ିଓ ଏଇଠି, ଏଇଟା ହେଉଛି ମୋ ବାପାଙ୍କର ମାନେ ଘରର ଭିଡ଼ିଓ ଏଇଠି ସରିଲା। ଏଇଟା ହେଉଛି ମୋ ବାପାଙ୍କର ସ୍ୱପ୍ନ ଥିଲା ଗୋଟେ ଘର ବନେଇବା ପାଇଁ ଗାଁରେ। ଯାହା ବି ହଉ, ଆଚ୍ଛା ଖାସା ହଉ, ଗୋଟେ ଭଲସେ ଘର ବନେଇଛନ୍ତି ସେ। ତ ସେ ଆଚ୍ଛା ଖାସା ଗୋଟେ ଘର ବନେଇଛନ୍ତି, ଯେଉଁଠିକି ସିଏ ତାଙ୍କ ବୁଢ଼ାପା ବୟସରେ ଆସିକି ରହିପାରିବେ। ମୁଁ ଜାଣିଛି, ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ଜେଲସ୍ କରିବେ, ଫରକ ପଡ଼େନି ୟାର। ତ ସରିଲା, ଏଇଟା ହେଉଛି ଆମ ଘର ଏସବୁ। ଆଉ ବହୁତ କିଛି ଇମୋସନ୍ ଯୋଡ଼ି ହେଇକି ଏ ଘରେ ଅଛି। ମୋର କିଛି ପୁରୁଣା କ୍ଲିପ୍ ଅଛି, ମୁଁ ଦେଖେଇଦେବି। ଆଉ ଦିୱାଲିକି ମୁଁ ଏ ଘରଟାକୁ ଭାବୁଛି ଆସିକି ସଜେଇବି, ଯଦି ଆସନ୍ତା ଦିୱାଲିକୁ ଭଗବାନଙ୍କ ଦୟାରୁ ଯଦି ଆସିକି ମୁଁ ସଜେଇବି ଆଉ ତାପରେ ଭିଡ଼ିଓ କରିବି। ଆଉ ସରିଲା, ଏଇଟା ହେଉଛି ଆମ ଘର, ସ୍ୱପ୍ନର ଘର ମୋ ବାପାଙ୍କର। ମୁଁ ରହୁଛି